ସରକାରଙ୍କ ନିୟମକୁ ଖାତିର କରୁନାହାନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଅଭିଭାବକମାନଙ୍କ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛନ୍ତି ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ। ରାଜ୍ୟ ଓ କେନ୍ଦ୍ର ସରକାର ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ କିଛି ଅମାନ୍ୟ ପ୍ରଧାନ ଶିକ୍ଷକ ନିଜର ମନମୁଖୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏତିକି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଣୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ନକରି ଛାତ୍ରଛାତ୍ରୀମାନଙ୍କୁ ଘରକୁ ଖାଇବାକୁ ପଠାଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଅଭିଭାବକମାନେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ପୋଲିସର ଭୟ ଦେଖାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କିଛିଦିନ ତଳେ ସ୍କୁଲରେ ପ୍ରଧାନ ଶିକ୍ଷକ ଓ ସିଆରସିସି ମଧ୍ୟରେ ଖଣ୍ଡ ଯୁଦ୍ଧର ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା ବେଳେ ତଥାପି ସୁଧୁରି ନାହାନ୍ତି ଉକ୍ତ ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଉକ୍ତ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ। ଅଭିଭାବକମାନଙ୍କ କହିବା କଥା, ବ୍ଲକ ଶିକ୍ଷାଧିକାରୀ ଏ ବିଷୟରେ ତଦନ୍ତ କରି ଉକ୍ତ ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟତ୍ର ବଦଳି କରାଯାଉ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁ।